ପୁଣି କେନ୍ଦ୍ରୀୟ ଅବହେଳାକୁ ନେଇ ଗର୍ଜିଲା ବିଜେଡି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶା ପ୍ରତି ଅବହେଳା ଅଭିଯୋଗରେ ବିଜେଡିର ଧାରଣା ଓ ପ୍ରତିବାଦ। ସେପଟେ ଆଇନ ଶୃଙ୍ଖଳା ନେଇ ବିଜେପି ଯୁବ ମୋର୍ଚ୍ଚାର ପ୍ରତିବାଦ। ଦଳୀୟ କାର୍ଯ୍ୟାଳୟରୁ ବାହାରି ବିଧାନସଭା ଅଭିମୁଖେ ନେତା ଓ କର୍ମୀ। ପୁଣି ବର୍ଷିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ମୁଖ୍ୟମନ୍ତ୍ରୀଙ୍କ ମୁମ୍ବାଇ ଗସ୍ତକୁ ନେଇ ଉଠାଇଲେ ପ୍ରଶ୍ନ। କହିଲେ, ମୁଖ୍ୟମନ୍ତ୍ରୀଙ୍କ ପ୍ରାଥମିକତାରେ ବିଧାନସଭା ନା ପ୍ରାୟୋଜିତ ପୁରସ୍କାର ଗ୍ରହଣ। ପ୍ରୀତିରଞ୍ଜନ ଘଡ଼େଇ କହିଲେ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଅନ୍ତୁ, ନହେଲେ ଲାଗିବ ପାପ। ମନ୍ତ୍ରୀ ନବ ଦାସ ହତ୍ୟାକୁ ପୁରିଲା ମାସେ, ଏବେ ବି ରହସ୍ୟରେ ହତ୍ୟାକାଣ୍ଡର କାରଣ। କାହିଁକି ମାରିଲା ଗୋପାଳ ଦାସ? ବ୍ୟକ୍ତିଗତ ଶତ୍ରୁତା, ବ୍ୟବସାୟିକ ନା ରାଜନୈତିକ ଲିଙ୍କ? ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ। ବିଧାନସଭାରେ ହଟ୍ଟଗୋଳ ପରେ 4ଟା ଯାଏଁ ଗୃହ ମୁଲତବୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜେଡି ସଦସ୍ୟଙ୍କ ପ୍ରତିବାଦ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିକୁ ନେଇ ବିଜେପିର ହଟ୍ଟଗୋଳ। ନବ ଦାସ ହତ୍ୟାକାଣ୍ଡକୁ ନେଇ ହୋହାଲ୍ଲା କଲେ ବିଜେପି କଂଗ୍ରେସ। ଗିରଫଦାରୀ ବିରୋଧରେ ସୁପ୍ରିମକୋର୍ଟ ଗଲେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଗିରଫଦାରୀ ଓ ସିବିଆଇ ଯାଞ୍ଚ ପ୍ରକ୍ରିୟାକୁ କଲେ ଚ୍ୟାଲେଞ୍ଜ। ଅପରାହ୍ନ 3ଟା 50ରେ ହେବ ଶୁଣାଣି। ଅବକାରୀ ନୀତି ମାମଲାରେ 5 ଦିନିଆ ରିମାଣ୍ଡ ନେଇ ସିବିଆଇର ପଚରାଉଚରା। ଆନ୍ଦୋଳନରତ ଶିକ୍ଷକଙ୍କୁ ମନାଇଲେ ସରକାର। ଅର୍ଥମନ୍ତ୍ରୀଙ୍କ ସହ 662 ବର୍ଗ ଅଧ୍ୟାପକଙ୍କ ବୈଠକ। 10ରୁ 12 ତାରିଖ ଭିତରେ ଦାବିର ସମାଧାନ ପାଇଁ ପ୍ରତିଶ୍ରୁତି ପରେ ପରୀକ୍ଷାରେ ସହଯୋଗ କରିବାକୁ ରାଜି ଅଧ୍ୟାପକ। ଆସନ୍ତାକାଲିଠୁ ଚାନ୍ଦିପୁର ଆଇଟିଆର୍ରୁ ଗୁପ୍ତ ତଥ୍ୟ ଲିକ୍ ମାମଲା। ଆଜି ସରୁଛି ବାବୁରାମଙ୍କ ରିମାଣ୍ଡ ଅବଧି। କୋଲକାତା ଓ ଦିଲ୍ଲୀ ପଠାଯିବ ଜବତ ଲ୍ୟାପଟପ୍, ମୋବାଇଲ ଓ 6ଟି ଡିଭାଇସ୍।